ନୂଆପଡା ଖଟାମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜର ହେଇଛେ ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ବନ୍ଧୁ, ଆଜି ଚାଲୁନ୍ ଯିମା ନୂଆପଡା ଜିଲ୍ଲା ଖଡ଼ିଆଲ ସ୍ଥିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ, ଯେନ୍ଠାରେ କି ନୂଆପଡା ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ବିସ୍ଥାପିତମାନଙ୍କର ସମସ୍ୟାକୁ ନେଇକରି ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହେଇଛେ। ବନ୍ଧୁ, ଏହି ସମୀକ୍ଷା ବୈଠକରେ ଲୋୟର ଇନ୍ଦ୍ର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସଞ୍ଜୀବ ଜ୍ଞାନ ଭାତ୍ରା, ଅତିରିକ୍ତ ନିର୍ମାଣ ଯନ୍ତ୍ରୀ ସୌମ୍ୟରଞ୍ଜନ ଜୟପୁରିଆ, ସ୍ୱତନ୍ତ୍ର ଭୂ ଅର୍ଜନ ଅଧିକାରୀ କୈଳାସ ଦାସ ସମେତ ବିଭାଗୀୟ ସମସ୍ତ ଅଧିକାରୀଙ୍କ ଉପସ୍ଥିତିରେ ବିସ୍ଥାପିତ ଲୋକମାନେ ଯୋଗ ଦେଇଥିଲେ। ବନ୍ଧୁ, ଏହାର ସହିତ ଲୋୟର ଇନ୍ଦ୍ର ଜନସଚେତନ ମଞ୍ଚ କୁନାବିରାର ସଭାପତି ନୀଳକଣ୍ଠ ପ୍ରଧାନ, ସମ୍ପାଦକ କିଶୋର କୁମାର କଠାର, ଯୁଗ୍ମ ସମ୍ପାଦକ ତୁକାରାମ ସଗ୍ରିଆ ସମେତ ତାଙ୍କର ସମସ୍ତ କର୍ମକର୍ତ୍ତା ବୈଠକରେ ଉପସ୍ଥିତ ରହି ବିସ୍ଥାପିତମାନଙ୍କର ବିଭିନ୍ନ ମୌଳିକ ସମସ୍ୟା ଉପରେ ବିଭାଗୀୟ ଅଧିକାରୀମାନଙ୍କୁ ଅବଗତ କରିଛନ୍। ବନ୍ଧୁ, ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ 2000 ମସିହାରୁ ଆରମ୍ଭ ହୋଇ 31 ଗୋଟି ଗାଁ ଏହି ପ୍ରକଳ୍ପରେ ବୁଡ଼ି ହୋଇଛି। ବନ୍ଧୁ, ତାହି ଭିତରୁ 10ଟା ଗାଁ ସମ୍ପୂର୍ଣ୍ଣ ବୁଡ଼ି ହେଇଥିବାର ବେଲକେ 21ଟା ଗାଁ ଆଂଶିକ ବୁଡ଼ି ହେଇଛେ। ବନ୍ଧୁ, ଆର୍ କେତେ ଗାଁ ଆଂଶିକ ବୁଡ଼ି ହେଇଛେ ସିନା, ହେଲେ ଜମିବାଡ଼ି ସବୁ ଗଲା ପରେ ଘର ଖଣେ ବଚିଛେ। ବନ୍ଧୁ, ସେ ବୋପରା ମାନକେ କିଛି ବି ଥଇଥାନ ମିଲବାର ନାହିଁ। ଏହାର ସଙ୍ଗେ ଲୋୟର ଇନ୍ଦ୍ର ବିସ୍ଥାପିତର ଅଗଣିତ ନାଗରିକ ଯେନ୍ ଯେନ୍ ନୂଆ ଜାଗାକେ ବିସ୍ଥାପିତ ହେଇଛନ୍, ସେଠାରେ ସେମାନେ ଦୁର୍ଦ୍ଦଶା ଭୋଗୁଛନ୍। ବନ୍ଧୁ, ଜୀବନ ଜୀବିକା ଲାଗି କାମ ଅଛି ନା, ଚାଷ ଲାଗି ଜମିନ ଅଛି ନା, ପିଇବାର ଲାଗି ପାଏନ୍ ଅଛି ନା, ସାମାଜିକ ପ୍ରତିଷ୍ଠାନ ଅଛି। ଯେନ୍ମାନେ କି ଗାଁରେ ସ୍ୱାଭିମାନ ସହିତ ବଚୁଥିଲେ, କୁଲି ମଜୁରୀ ଦୁଃଖ ଭୂତି କରି ହସି କରି ପରିବାର ଚଲାଉଥିଲେ, ସେହି ଆମର ଲୋକମାନେ ଭିନ୍ନ ଭିନ୍ନ ଗାଁକେ ଯାଇକରି ଦୁର୍ଦ୍ଦଶା ଭୋଗୁଛନ୍। ବନ୍ଧୁ, ଫେର୍ ବି ଆମର କିଛି ଲୋକମାନକେ ସରକାର ଥଇଥାନ ନାଇଁ କରବାର୍। 18, 19, 20 ବର୍ଷିଆ ଯୁବକ ଯୁବତୀମାନକେ ସରକାର କ୍ଷତିପୂରଣ ନାଇଁ ଦେବାର୍। ଲୋକମାନେ ବଢ଼େ କଷ୍ଟ ନ ଚଲୁଛନ୍। ବନ୍ଧୁ, ବିଭିନ୍ନ ମହଲରେ ଲୋୟର ଇନ୍ଦ୍ର ବିସ୍ଥାପିତ ଲୋକମାନେ ତାଙ୍କର ସମସ୍ୟା ଉପସ୍ଥାପନ କରୁଥିବାର ବେଲକେ ବିଭାଗୀୟ ଅଧିକାରୀମାନେ ଇ କାନେ ଶୁଣିକରି ସେ କାନେ ଛାଡ଼ି ଦଉଛନ୍। ଦୀର୍ଘ ବର୍ଷ ହେଲା ଆରପିଡିଏସ୍ ମିଟିଂ ନେଇ ହେଇପାରବାର। 2022 ମସିହାରେ ଆରପିଡିଏସ୍ ମିଟିଂ ହେବାର ପରେ ଆରୁ ଆରପିଡିଏସ୍ ମିଟିଂ ମୂଲ୍ୟ ନେଇ ହେବାର। ତ ଆମର ଲୋକମାନଙ୍କର ସମସ୍ୟାର ସମାଧାନ କେନ୍ତା କରି ହେବା? ସରକାର ବାହାଦୁର, ପ୍ରଶାସନର ଅଧିକାରୀମାନେ ଆମର ଲୋକମାନଙ୍କର ଦୁଃଖ ଦର୍ଦ ଟିକେ ବୁଝନ୍। ଘର ଦ୍ୱାର ଛାଡ଼ି କରି ଭିନ୍ନ ଭିନ୍ନ ଗାଁକେ ଯାଇକରି କୁଟୁମ କରିକି ରହବାରଟା କେତେ ଯେ ଦୁଃଖଦାୟକ ହେ ବନ୍ଧୁ, ଯିଏ ବିସ୍ଥାପିତ ହେଇଛେ ସେ ହିଁ ଜାଣିପାରବା। ତ ବନ୍ଧୁ, ଆଜିର ବୈଠକରେ ଆମର ବିସ୍ଥାପିତ ଲୋକମାନେ ତାଙ୍କର ସମସ୍ୟାକେ ନେଇକରି ମାନନୀୟ ନୂଆପଡା ଜିଲ୍ଲାପାଳକୁ ଅବଗତ କରିଛନ୍। ଆମର ଲୋକମାନଙ୍କର ଅଭିଯୋଗ, ସେମାନକେ ମୌଳିକ ସୁବିଧା ନେଇ ମିଲବାର, ଶିକ୍ଷା, ସ୍ୱାସ୍ଥ୍ୟ, ବିଜଲି, ପାନି ବିଭିନ୍ନ ସମସ୍ୟା ଦିଗରେ ଗତି କରୁଛନ୍ ଆମର ବିସ୍ଥାପିତ ଭାଇ ବହେନ ମାନେ। ତ ବନ୍ଧୁ, ଦେଶର ବଡ଼ ସମସ୍ୟା ବେଲେ ବିସ୍ଥାପିତ ଛଡ଼ା ଆର୍ କେନ୍ଟା ନେଇ ହେଇପାରେ। ଯିଏ ବିସ୍ଥାପିତ ହେଇଛେ, ଯିଏ ଘର ଦୁଆର, ନିଜର କଳା, ସାହିତ୍ୟ, ସଂସ୍କୃତି, ଭିଟା ମାଟିକେ ଛାଡ଼ି କରି ଭିନ୍ନ ଜାଗାକେ ଯାଇକରି ଜୀବନ ଜୀବିକା କୁଟୁମ୍ବ ଧରିକରି ଅଛେ, ସେ ହିଁ ପ୍ରକୃତରେ ଜାଣବା ବିସ୍ଥାପିତର ଦୁଃଖ କାଇଁଟା ହେ। ତ ବନ୍ଧୁ, ଚାଲନ୍ ଯିମା ଆଜି ନୂଆପଡା ଜିଲ୍ଲା ଲୋୟର ଇନ୍ଦ୍ର ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ କି, ଯେନ୍ଠାରେ କି ଲୋୟର ଇନ୍ଦ୍ର ଜନସଚେତନ ମଞ୍ଚ କୁନାବିରାର କର୍ମକର୍ତ୍ତାମାନେ ବିସ୍ଥାପିତ ମାନଙ୍କର ସମସ୍ୟାକେ ନେଇକରି ମାନନୀୟ ଜିଲ୍ଲାପାଳ, ମୁଖ୍ୟ ନିର୍ମାଣ ଯନ୍ତ୍ରୀକେ ଅବଗତ କରୁଛନ୍। ଆଉ ଆମରି ନୂଆପଡା ଖଟାମିଠା ଟିମ୍କେ ନୂଆପଡା ଜିଲ୍ଲାପାଳ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍, ବିସ୍ଥାପିତ ଭାଇ ଭଉଣୀମାନଙ୍କର ବିଭିନ୍ନ ସମସ୍ୟାକେ କ୍ରମାନ୍ୱତ ଭାବରେ ସେ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍। ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରିବେ, ସେୟାର କରିବେ और ସବସ୍କ୍ରାଇବ୍ କରିବେ। ଜୁହାର ଆଜ୍ଞା।
କଥା।
ରଘୁପାଲି ଅଛି ସାର୍, କୋନାବିରା ଅଛି, ରଘୁପାଲି ଅଛି।
ସାଙ୍ଗେ ପେହେଲି ଆଉ
ଆମର ଜିଲ୍ଲାପାଳ ଯେଉଁ ଆସିଲେ, ବହୁତ ପଜିଟିଭଲି 3 ମାସ ହେଲା କଣ୍ଟିନ୍ୟୁ ଆମର ଜିଲ୍ଲାପାଳ ସାଙ୍ଗେ ଆଲୋଚନା ହେଉଛି ଲୋୟର ଇନ୍ଦ୍ର ବାବଦ ନେଇକି। 25 ବର୍ଷ ବିତି ଥିଲେ ବି ଲୋୟର ଇନ୍ଦ୍ର ଆମର ଜିଲ୍ଲାପାଳ ହୃଦବୋଧ କରୁଛନ୍ତି, ଏଇନା ବହୁତ ଗୁଡ଼ାଏ ଲୋକ ବଞ୍ଚିତ ଅଛନ୍। ସେ ବଞ୍ଚିତ ହେଉଛି ଡିସପ୍ଲେସ୍ ପର୍ସନଙ୍କର ଦୁଃଖଟା, ଜମିର ଯେନ୍ ଅଧିକ ରେଟ୍ ଅଛି, ଯେନ୍ଟା ଆମର ଡିଜିଟାଲ ଡ୍ୟୁଜ୍ ଯେଉଁ ବୋଲୁଛୁ, ସେଥିର ସମସ୍ୟାକୁ ବୁଝୁଛନ୍। ଯେନ୍ମାନେ ମୌଳିକ ଅଧିକାରରୁ ବଞ୍ଚିତ ଅଛନ୍, ଯେହେତୁ ସମ୍ପୂର୍ଣ୍ଣ ଗାଁର ଲୋକ, 10ଟା ଗାଁର ଲୋକ ଅନ୍ୟାନ୍ୟ ଗାଁକେ ଗଲେ, ତାଙ୍କର ପାନୀୟ ଜଳ ଯାହା ଅଧିକାର, ମୌଳିକ ଅଧିକାର ଅଛି, ସେନୁ ବଞ୍ଚିତ ଅଛନ୍, ସେଥିପାଇଁ ଆଲୋଚନା ହେଇଛି। ତାପରେ ଯେନ୍ ଆଂଶିକ ଗାଁ ରହିଲେ ଆମର 20ଟା ଗାଁ, ସେ 20ଟା ଗାଁ ଭିତରେ ବହୁତ ବଡ଼ ସମସ୍ୟା ଦେଖାଦେଇଛି। ସେଥିର୍ଲାଗି ବିସ୍ତୃତ ଜାଗାରେ ଭଲ ଆଲୋଚନା ହେଇଛେ। ଆଉ RPDS meeting ଗୋଟେ ହେଲେ ଏଇଟା ସବୁ ଜାଗା ସମାଧାନ ହେବ ବୋଲି ଆମର ଜିଲ୍ଲାପାଳ ମହୋଦୟ କହିଛନ୍। ବହୁତ ଜଲ୍ଦି କର୍ମା ବୋଲିକରି କହି ଆସୁଛନ୍, ଦୁଇ ତିନି ଥର କହିସାରିଲେନ। ଆଜି ବି ସେଇ କଥା, ସେମ୍ କଥା କହିଛନ୍। କିନ୍ତୁ ଆଜି ବି ବହୁତ ସୁନ୍ଦର ଆକାରରେ ଆଲୋଚନା ହେଇଛେ ଯେ ଆଗାମୀ ମାସେ ଭିତରେ ଆମେ ସର୍ଟ ଆଉଟ୍ କର୍ମା ବୋଲିକରି ଜିଲ୍ଲାପାଳ ଆମକେ ଇନ୍ସୁରାନ୍ସ ଦେଇଛନ୍। ଯୋଉଟା ପାଣି ବାହାରେ ଯୋଉଟା ଏକ୍ୱାର କରୁଛନ୍ତି ଆଜ୍ଞା, ସେଟାକୁ କଣ ମୁଁ ବୁଝିପାରୁନି କଣ କହୁଛନ୍ତି। ଆମର ଗୋଟେ ଗାଁର 700 ଗାଁ କେନ୍ଦ୍ରାବନ୍ଦର କୌଣସି ପ୍ରକାରରେ ଲାଟ୍ରିନ୍ ଯିବାକୁ ବି ଜାଗା ନାହିଁ। ଏଇଟା ହକିକତ। ଆପଣ ଇନକ୍ୱାରି ଯଦି ଦେଖିଛନ୍ତି, ଯାଇଛନ୍ତି ବୋଲି ଥରେ କି ଯାଇନାହାନ୍ତି, ଦେଖିବେ।
ଯାଇଥିଲି।
ହଁ।
ମକାଇକିରି।
ତ ଯୋଉଟା ଆମେ ଗାଁ ୟୁଜ୍ କରୁଥିଲୁ, ଆମେ ଗାଈ ମରିଗଲା ପରେ ସେଇଟା ବହୁତ ବଡ଼ ବିଗ୍ ସମସ୍ୟା।
ଶ୍ମଶାନ କିଛି ନାହିଁ, ସରକାରୀ କିଛି ଅଛି?
ସରକାରୀ କିଛି କୁଆଡ଼େ ରହିବାକୁ
ଆଉ ସେ ଗାଁ ଗୁଡ଼ାକ ପୂର୍ଣ୍ଣ ବିସ୍ଥାପିତ ହେଇନାହାନ୍ତି?
ନାଇଁ।
ଯେନ୍ ପରିବାର ଆମେ ସବୁ ବିସ୍ଥାପିତ ହେଲୁ, ଯେନ୍ ମୌଳିକ ସୁବିଧା ଯାହା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଇଲେକ୍ଟ୍ରିସିଟି, ପାନୀୟ, ଏସବୁ ଯେ ବଞ୍ଚିତ ସମସ୍ୟା, ଯେନ୍ ଗାଁ ଗାଁରେ ଯେନ୍ ରିସେଟଲମେଣ୍ଟ କ୍ଲଷ୍ଟର ଭିଲେଜରେ ଯେନ୍ ବସତି ସ୍ଥାପନ କନୁ, ପୁନର୍ବସତି ସ୍ଥାପନ, ସେ ବିଭିନ୍ନ ଯେନ୍ ସମସ୍ୟା, ସେ ସମସ୍ୟାକେ ଆମେ ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଆଜି ଉପସ୍ଥାପନା କରୁଥିଲୁ। ତାଙ୍କୁ ହୃଦଗମ କରେଇଥିଲୁ ଯେ ଦେଖ, ଏଇଭଳିଆ ପ୍ରାକ୍ଟିକାଲି ସମସ୍ୟା ରହୁଛି, ତାକେ ପରିପୂରଣ କରାଯାଉ ଆଉ ସେଥିରେ ଶିକ୍ଷାର ବ୍ୟବସ୍ଥା ଦିଆଯାଉ, ପାଣିର ବ୍ୟବସ୍ଥା, ରାସ୍ତାଘାଟ, ବିଦ୍ୟୁତର କରଣ କରାଯାଉ। ଏଇଭଳି ଆମର ଆପତ୍ତି ନିବେଦନ ଥିଲା। ଜିଲ୍ଲାପାଳ ଗୋଟେ ଟିମ୍ ଗଠନ କରି ତୁରନ୍ତ ସେଇ ଜାଗାକୁ ପଠେଇ କରି ତାଙ୍କ ପ୍ରାକ୍ଟିକାଲ ସର୍ଭେ ମାଧ୍ୟମରେ ତାକୁ ଅନୁଭବ କଲା ପରେ ସେଇ ତାକୁ ଆମେ ଯଥାଶୀଘ୍ର ଆମେ ସେଟାକୁ ଆମେ କାର୍ଯ୍ୟରେ ପରିଣତ କରମୁ ବୋଲି ଆମକୁ ପୁରା ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
That is over. Next.
ଅଛି 21ଟା ଅଛି ସାର୍, ଆମର କଟକ ଡେଟ୍ ଏକା ଥିଲା ହେଟା ପୁରା ପୁରା।
ସେଇଟା ହେଇପାରିବେ ନା ଏକା ଆର୍ଟିଷ୍ଟ କମ୍ୟୁନିଟି କରିବେ।
ଆରପିଡିଏସ୍ ମିଟିଂରେ ଯାହା ଡିସ୍କସନ୍
ଯାହା ଡିସ୍କସନ୍ ହବ।
ଶ୍ମଶାନ ପାଇଁ ଯୋଉ ଏବେ ପଡ଼ିଥିଲା ରିସେଣ୍ଟଲି, ବହୁତ ସେ ଭିତରେ କହୁନାହାନ୍ତି, ଶ୍ମଶାନକୁ ଆମେ ଟଙ୍କା ଦେଲୁ, ଠିକ ଅଛି।
କୋଉ କୋଉ ଗାଁ?
ଆମ ଗାଈ ମରିଗଲା।
ଟିକେ କୋଉ କୋଉ ଗାଁ ଏଇଟା? 21ଟା ଗାଁ ଅଛି। କେତେଟା ତହସିଲ? କେତେଟା ତହସିଲ?
ତାପରେ ଡିସପ୍ଲେସ୍ ଗାଁ ଗୁଡ଼ାକରେ ବି ଅସୁବିଧା ଅଛି।
ଆଉ ଗୋଟେ
ଡିସପ୍ଲେସ୍ କ୍ଲଷ୍ଟର ଭିଲେଜ ମାନେ 100 ଶ୍ମଶାନ କୁଡ଼େଇ ନେଇ।
କହିଲେ ହବନି।
ନାଇଁ।
ଆପଣ କୁହନ୍ତୁ, କୋଉ ବିସ୍ଥାପିତ ଗାଁ? ସମୀକ୍ଷା ବୈଠକ ବିସ୍ଥାପିତ ଲୋକମାନଙ୍କ ସହିତ, ସେମାନଙ୍କ ନେତୃମଣ୍ଡଳୀଙ୍କ ସହିତ ଆମେ ବିଗତ ଦିନମାନଙ୍କରେ ବି ବସିଥିଲୁ। ସେମାନଙ୍କ ମୌଳିକ ସମସ୍ୟାକୁ କିଛି ପରିମାଣରେ ସମାଧାନ କରିଛୁ। ସେମାନେ ତାଙ୍କର ତଥ୍ୟ ରଖିଲେ, ସେମାନଙ୍କର ସମସ୍ୟା ରଖିଲେ ଏବଂ ଆମେ ନିଷ୍ପତ୍ତି ନେଲୁ କ'ଣ କ'ଣ କରାଯିବ। ଏବଂ ଭାବୁଛୁ ପରବର୍ତ୍ତୀ ସମୀକ୍ଷା ବୈଠକ ପୂର୍ବରୁ ତାଙ୍କର ଯାହା ମୌଳିକ ସମସ୍ୟା ଅଛି, ଯେଉଁଟାକି ଅଗ୍ରାଧିକାର ଭିତରେ ସମାଧାନ ହେବା ଉଚିତ, ତାକୁ ଆମେ ସମାଧାନ କରିବୁ। ଭଲ ବାତାବରଣରେ ଆମେ ବୈଠକ କରୁଛୁ। ସକାରାତ୍ମକ ଚିନ୍ତାଧାରା ନେଇ ଏଠି ଆଲୋଚନା ହେଉଛି। ଏହି ଆଲୋଚନା ମାଧ୍ୟମରେ ବହୁତ କଥା ଜିଲ୍ଲା ପ୍ରଶାସନ ଜାଣିପାରିଲା, ଅତୀତ ଦିନମାନଙ୍କରେ କ'ଣ କ'ଣ ସମସ୍ୟା ଥିଲା, କ'ଣ କ'ଣ ସମାଧାନ ହେବାର ଆବଶ୍ୟକତା ଅଛି ଏବଂ କ'ଣ କ'ଣ ସମାଧାନ ହେଇପାରିବ, ସେ ବିଷୟରେ ମଧ୍ୟ ଆପଣଙ୍କର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଏଠି ଲୋୟର ଇରିଗେସନ୍ ପ୍ରୋଜେକ୍ଟର ଚିଫ୍ କନଷ୍ଟ୍ରକ୍ସନ୍ ଇଞ୍ଜିନିୟର ଥିଲେ, ତାଙ୍କର ଏସି ଥିଲେ, ମୋର ସହକର୍ମୀ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଥିଲେ, ସ୍ପେଶାଲ ଏନ୍ଓ ବି ଥିଲେ ଏବଂ ବିସ୍ଥାପିତ ର ଯେଉଁମାନେ ଅଛନ୍ତି ନେତୃମଣ୍ଡଳୀ, ସେମାନେ ବି ଥିଲେ। ଆମେ ଆଶା ପୋଷଣ କରୁଛୁ, ଯେମିତି ନିୟମିତ ବୈଠକ ହେଲେ ବହୁ ସମସ୍ୟାର ସମାଧାନ ହେଇଯିବ। ଯେଉଁ ଯେଉଁ ସମସ୍ୟାର ସମାଧାନ ଜିଲ୍ଲାପାଳଙ୍କ ସ୍ତରରେ ହେଇପାରିବନି, ମାନ୍ୟବର ସରକାରଙ୍କର ହସ୍ତକ୍ଷେପର ଆବଶ୍ୟକତା ଅଛି, ତାକୁ ମଧ୍ୟ ଆମେ ମାନ୍ୟବର ସରକାରଙ୍କର ଦୃଷ୍ଟିଗୋଚରକୁ ଆଣିବୁ ଏବଂ ସମସ୍ୟାର ସମାଧାନ କରିବୁ।